ଗାଦିଖାଲରୁ ଲକ୍ଷ୍ମୀପୁର ଯାଉଥିଲା ବେଳେ ଜଗାକାଳିଆ ବସ୍ ଧକ୍କାରେ ବାଇକ୍ ଚାଳକ ଟିବୁ ସରକାରଙ୍କର ମୃତ୍ୟୁ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଜିରୋ ପଏଣ୍ଟରେ ଘଟିଛି ଏକ ଦୁଃଖଦ ସଡ଼କ ଦୁର୍ଘଟଣା। ଯାତ୍ରୀବାହୀ ଜଗା କାଳିଆ ବସ୍ ଧକ୍କା ଦେବା ଫଳରେ ଜଣେ ବାଇକ୍ ଚାଳକଙ୍କର ମୃତ୍ୟୁ ଘଟିଥିବାର ସୂଚନା ମିଳିଛି। ମୃତ ବ୍ୟକ୍ତିଙ୍କ ନାମ ଟିବୁ ସରକାର ବୋଲି ଜଣାପଡ଼ିଛି। ସେ ଗାଦିଖାଲ ଅଞ୍ଚଳରୁ ଲକ୍ଷ୍ମୀପୁରକୁ ତାଙ୍କ ଫାଇନାନ୍ସ ସମ୍ବନ୍ଧୀୟ କାମ ପାଇଁ ବାଇକ୍ରେ ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଥିବା କଥା କୁହାଯାଉଛି। ଏହି ସମୟରେ ଜଗାକାଳିଆ ବସ୍ ତାଙ୍କ ବାଇକ୍କୁ ଧକ୍କା ଦେଇଥିଲା। ଧକ୍କା ଫଳରେ ଟିବୁ ସରକାର ଗୁରୁତର ଆହତ ହୋଇ ପଡ଼ିଥିଲେ। ସ୍ଥାନୀୟ ଲୋକେ ତୁରନ୍ତ ତାଙ୍କୁ ଉଦ୍ଧାର କରି ଲକ୍ଷ୍ମୀପୁର ହସ୍ପିଟାଲକୁ ପଠାଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବାର ସୂଚନା ମିଳିଛି। ଘଟଣା ସମ୍ପର୍କରେ ଖବର ପାଇ ଲକ୍ଷ୍ମୀପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏହି ଅଚାନକ ଦୁର୍ଘଟଣା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କୋରାପୁଟ ଲକ୍ଷ୍ମୀପୁରରୁ ଯାଦବ ବାଘଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।